ଯେତେବେଳେ ନାରୀଟିଏ ଜନ୍ମ ନିଏ, ଜଣଙ୍କର ପୁତ୍ରୀ ଭାବେ ଜନ୍ମ ନିଏ। ମା ଦୁର୍ଗାଙ୍କ ନଅ ସ୍ୱରୂପ ମଧ୍ୟରେ ପର୍ବତରାଜ ହିମାଳୟଙ୍କ ପୁତ୍ରୀ ଭାବେ ମାଙ୍କ ପ୍ରଥମ ସ୍ୱରୂପ ଶୈଳପୁତ୍ରୀ। ବିଦ୍ୟାର୍ଥୀ ରୂପେ ମାଙ୍କ ଦ୍ୱିତୀୟ ସ୍ୱରୂପରେ ପୂଜା ପାଆନ୍ତି ବ୍ରହ୍ମଚାରିଣୀ ନାମରେ, ଆଉ ବିବାହ ପରେ ଦାୟିତ୍ୱ ନେଇ ଚନ୍ଦ୍ରଘଣ୍ଟା ନାମରେ ପରିଚିତ ହୁଅନ୍ତି। ନୂଆ ଜୀବନର ସର୍ଜନା ପାଇଁ ପ୍ରସ୍ତୁତ ମା ପୂଜା ପାଆନ୍ତି କୁଷ୍ମାଣ୍ଡା ରୂପରେ। ମମତାମୟୀ ଜନନୀର ପ୍ରତିଫଳନ ଦେଖିବାକୁ ମିଳେ ମାଙ୍କ ସ୍କନ୍ଦମାତା ସ୍ୱରୂପରେ। ଆବଶ୍ୟକ ପଡ଼ିଲେ ଦୁଷ୍ଟ ସଂହାର ପାଇଁ ଉଗ୍ର ରୂପ ନେଇ ସେ ପରିଚିତ ହୁଅନ୍ତି କାତ୍ୟାୟନୀ ରୂପରେ। କାଳ ଅନ୍ଧକାରରେ ବି ଆଶାର କିରଣ ସଞ୍ଚାର କରନ୍ତି ମା କାଳରାତ୍ରି ରୂପରେ। ଧଳା ରଙ୍ଗର ବସ୍ତ୍ରରେ ସୁସଜ୍ଜିତ ଗୌର ରଙ୍ଗର ଦେବୀ ମା ମହାଗୌରୀ ଜୀବନ ସଂଘର୍ଷରେ ଲଢ଼ିବାର ସିଦ୍ଧି ପ୍ରଦାନ କରନ୍ତି ବୋଲି ମା ସିଦ୍ଧିଦାତ୍ରୀ ନାମରେ ପରିଚିତା। ସେଥିପାଇଁ ତ କୁହାଯାଏ, ନାରୀ କରୁଣାମୟୀ, ଶକ୍ତି ସ୍ୱରୂପିଣୀ, ପ୍ରତି ନାରୀ ଦେବୀଙ୍କ ସ୍ୱରୂପ।